ଲଘୁଚାପ ଏବେ ସୃଷ୍ଟି ହେଇଛି ଆମର ଉତ୍ତର ବଙ୍ଗୋପସାଗର ଆଉ ତା ପାଖାପାଖି ଉପକୂଳବର୍ତ୍ତୀ ଏରିଆ, ଯେଉଁ ବାଂଲାଦେଶର ଆଉ ୱେଷ୍ଟବେଙ୍ଗଲ ଉପକୂଳବର୍ତ୍ତୀ ଏରିଆ ପାଖାପାଖିରେ ଡେଭଲପ୍ ହେଇଛି, ଯେଉଁଟାର କି ହାଇଟ୍ ରହିଛି 5.8 kilometre above mean sea level ଆଉ ତାର ଟିଲ୍ଟଟା southward with respect to height ରହୁଛି। କିନ୍ତୁ ସେ ଲଘୁଚାପର ପ୍ରଭାବ ଓଡ଼ିଶା ପାଇଁ ବିଶେଷ ନାହିଁ। ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଆଗାମୀ 7 ଦିନ ପାଇଁ। ବିଶେଷ କରି ବର୍ଷା ଓଡ଼ିଶାରେ ବେଶୀ ନାହିଁ ଆଉ କାଁ ଭାଁ ଜାଗାରେ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ବି ଗୋଟେ ଦୁଇଟା ଜାଗାରେ ହେଇପାରେ। ସେମିତି ବେଶୀ ୱେଦର ଫେନୋମେନା ଆମର ଓଡ଼ିଶାରେ ନାହିଁ। ଆଉ ଯଦି ବି ଦେଖିବା ଆମେ ଆଜି ଯଦି ଦେଖିବା, ମୋଷ୍ଟଲି ବର୍ଷା ରହିବ ବା ବର୍ଷା ହାଲକାରୁ ମଧ୍ୟମ ଧରଣର ବର୍ଷା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଇଭିନ୍ ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ରହିପାରେ। ଆଉ ବିଶେଷ କରିକିରି ବର୍ଷା ବେଶୀ ହେବାର କିଛି ସମ୍ଭାବନା ନାହିଁ। ବର୍ଷା ବହୁତ କମ୍ ରହିବ, ପାଗ ଶୁଖିଲା ରହିବ। ବହୁତ ଜାଗାରେ, ଅଧିକାଂଶ ଜାଗାରେ, ମତଲବ ଅନେକ ସ୍ଥାନରେ ପାଗ ଶୁଖିଲା ରହିବ। ଆଉ କେଉଁଠି କେଉଁଠି ପାର୍ଟଲି କ୍ଲାଉଡ଼ି ସ୍କାଏ ରହିପାରେ। ବର୍ଷା କାଁ ଭାଁ ଜାଗାରେ ରହିବାର ସମ୍ଭାବନା ରହିଛି। ଯେମିତିକି ଆଗାମୀ 24 ଘଣ୍ଟା ପାଇଁ ମୁଁ କହିଲି, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକରେ ରହିବ। ଆଉ କାଲି ପାଇଁ ଯଦି ଦେଖିବା, 5 ତାରିଖ ପାଇଁକା, 5 ତାରିଖ ପାଇଁକା ବି ବହୁତ କମ୍ ଜାଗାରେ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଜିଲ୍ଲାରେ। ସେ ଜିଲ୍ଲାରେ ବି କାଁ ଭାଁ ଜାଗାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ଆଉ 6 ତାରିଖରେ ବି ନର୍ଥ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ ବିଶେଷ କରି କାଁ ଭାଁ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ବେଶୀ ନାହିଁ। ଆଉ 7 ତାରିଖରେ ବି କୋଷ୍ଟାଲ ଓଡ଼ିଶାରେ ରହିପାରେ। ତାପରେ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଉ 8 ତାରିଖ ଅନୱାର୍ଡ଼ସ୍, 8, 9, 10 ତାରିଖରେ କାଁ ଭାଁ ଜାଗାରେ ରହିପାରେ। ରାଜ୍ୟରେ ବହୁତ କମ୍ ବର୍ଷା ରହିପାରେ। ଏବେ ଯଦିଓ ବି ଏବେ ସିଷ୍ଟମ୍ ଡେଭଲପ୍ ହେଇପାରେ South West Central Bay of ବେଙ୍ଗଲରେ, କିନ୍ତୁ ତାର ବି ଇମ୍ପାକ୍ଟ ଆମ ଓଡ଼ିଶା ପ୍ରତି ବିଶେଷ କିଛି ନାହିଁ। ଓଡ଼ିଶାରେ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ ଆଉ ଏବେ ହେବା ପାଇଁ ଟାଇମ୍ ଲାଗିବ, କାରଣ ଓଡ଼ିଶାରେ ଆମର ଯେଉଁ ଆମେ ଦେଖିବା ଯଦି ଆର୍ଦ୍ରତା କି ହ୍ୟୁମିଡ଼ିଟି 70% ଆଉ ତାଠାରୁ ଉପରୁ ଅଛି। ଇଭିନ୍ କିଛି କିଛି ଜାଗାରେ 90 ଆଉ 100% ରହିଛି। ତା ସହିତ ଦିନ ତାପମାତ୍ରା ବି ବଢ଼ି ଚାଲିଛି। ଦିନ ତାପମାତ୍ରା ବି ଆମ ରାଜ୍ୟରେ ଯଦି ଦେଖିବା, ମୋଷ୍ଟଲି 2ରୁ 3 ଡିଗ୍ରୀ ନର୍ମାଲରୁ ଅଧିକା ରହିଛି ଆଉ ହ୍ୟୁମିଡ଼ିଟି ରହିଛି। ସେଥିପାଇଁ ଗୁଳୁଗୁଳି ମଧ୍ୟ ରହିବ। ଏବେ ବର୍ତ୍ତମାନ ବର୍ଷା ବି ବହୁତ କମ୍ ଜାଗା।